ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ କୁଷ୍ପଙ୍ଗା ଗ୍ରାମ ପଞ୍ଚାୟତ ନିକଟସ୍ଥ କୁରୁଣ୍ଟି ଗ୍ରାମର ରେଣୁବାଳା ବେଉରାଙ୍କ ଘର ନିକଟରେ। ବିଜୁ ପକ୍କାଘର ଯୋଜନାରେ ତାଙ୍କର ନାମ ଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ମିଳି ପହଞ୍ଚି ପାରିନି ସରକାରୀ ମୌଳିକ ଯୋଜନା। କେବଳ ମିଳିଛି ସରକାରୀ ବାବୁଙ୍କର ଆଶ୍ୱାସନା। ଆସନ୍ତୁ ତାଙ୍କୁ କିଛି ପଚାରି ବୁଝିବା, ସେ କେମିତି ଏଠି ଭଙ୍ଗା ଦାଦରା ଘରେ ରହି ଜୀବନ ନିର୍ବାହ କରୁଛନ୍ତି। ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ କୁରୁଣ୍ଟି ଗ୍ରାମର ରେଣୁବାଳା ବେଉରା।
ଆପଣ କେମିତି କ'ଣ ଏମିତି ଘରେ ଭଙ୍ଗା ଘରେ ରହୁଛନ୍ତି?
ଆଜ୍ଞା, ମୋର ପୁଅ ଦୁଇଟି, ଭଙ୍ଗା ଦଦରା ଘର, କାନ୍ଥି ଫାନ୍ଥି ଫାଟି ଯାଇଛି, ଚାଳ ଛପର ନାହିଁ, କିଛି ନାହିଁ। ଆମେ ବହୁତ ଦୁଃଖରେ ସାର୍ ରହୁଛୁ। ଆଉ ଆଗକୁ ବି ଆମର କିଛି ସହାୟତା ମିଳୁନି। ସବୁଆଡ଼େ ସବୁବେଳେ କହୁଛନ୍ତି ଆପଣଙ୍କର ହେବ ହିଁ, ଇନ୍ଦିରାବାସ ହେବ, ହେଲେ କେଉଁଠି ଇନ୍ଦିରାବାସ ବି ଆମକୁ ହେଉନି। ଆମେ ବହୁତ ଦୁଃଖରେ ରହୁଛୁ। ଆପଣମାନେ ବି ଦେଖନ୍ତୁ ଆମ ଘରର ପରିସ୍ଥିତି, ଆମ ଘରର ସିଚୁଏସନ୍ ଆପଣମାନେ ହିଁ ଦେଖନ୍ତୁ। ଘର କାନ୍ଥ ଫାଟିକି ପଡ଼ିଯିବ କେତେବେଳେ ବି, ଆମେ ମା ଛୁଆ ଚାରି ଜଣ ଯାକ ମରିଯିବୁ ତା ବି ଆମେ ଜାଣିପାରିବୁନି। ଆଉ ଆପଣମାନେ ଆମକୁ କିଛି ସହାୟତା ଦିଅନ୍ତୁ। ମୁଁ ଆପଣମାନଙ୍କ ପାଖରେ ଏତିକି ଅନୁରୋଧ କରିକିନା ଆପଣଙ୍କୁ କହୁଛି। ସରପଞ୍ଚ।
ଆପଣ ସରପଞ୍ଚଙ୍କ ପାଖକୁ ଯାଇଥିଲେ?
ଆଜ୍ଞା, ଆମେ ଯାଇଥିଲୁ ସରପଞ୍ଚ ପାଖକୁ। ସରପଞ୍ଚ କହିଲେ ହଁ, ଆପଣମାନଙ୍କର ହେଇଯିବ। ସମିତି ସଭ୍ୟ ବି କହିଲେ, ୱାର୍ଡ଼ ମେମ୍ବର ବି କହିଲେ, ନାୟକ ସରପଞ୍ଚ ବି କହିଲେ, ସମସ୍ତଙ୍କୁ କହିଲେ ଆପଣଙ୍କର ନାଁ ଅଛି ମାନେ ଆପଣଙ୍କର ହେବ। ଲେଟ୍ରେ ଆପଣଙ୍କର ନାଁ ଅଛି, ମୋବାଇଲରେ ବି ଆପଣଙ୍କର ନାଁ ଅଛି। ଆମେ ପଞ୍ଚାୟତ ବି ମ୍ୟାଡ଼ାମ୍ ଯାଇଥିଲୁ ଦୁଇ ଚାରି ଥର, ସେଠି ବି ବୁଝିକି ଆସିଥିଲୁ। ବାଟରେ ବି ଏମିତି ସରପଞ୍ଚ ଯାଉଥିଲେ, ତାଙ୍କୁ ବି ହିଁ କହିଥିଲୁ। ସେ କହିଲେ ନାଇଁ ମାଉସୀ, ତୁମେ ବ୍ୟସ୍ତ ହୁଅନି, ଆପଣଙ୍କର ହେଇଯିବ। ଆପଣଙ୍କର ଘର ଦ୍ୱାର ଆମେ ହିଁ ଦେଖିଛୁ। ଆମ ଭାଇମାନେ ବି ଆମକୁ ସରପଞ୍ଚ ଭୋଟରେ ଆମ ଭାଇମାନେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଆପଣଙ୍କର ହିଁ କରିଦେବି ମା, ଏଇଆ ହିଁ କହିଥିଲେ।
ବ୍ଲକରୁ ଆସି ବ୍ଲକ ସଦସ୍ୟମାନେ ଆସି ଦେଖି ଯାଇଥିଲେ?
ଆଜ୍ଞା, ବ୍ଲକରୁ ତିନି ଚାରି ଜଣ ଆସିଥିଲେ। ସେମାନେ ବି ଘର ଫଟୋ ଉଠେଇକି ନେଇଥିଲେ, ଆମର ବି ଫଟୋ ଉଠେଇ ନେଇଥିଲେ। ଘର ଚାରିପଟ ଯାକ ବୁଲିକି ବି ଦେଖିଥିଲେ। ଆଉ ଆମର କେମିତି ପରିସ୍ଥିତି, କେଉଁ ସିଚୁଏସନ୍ରେ କେମିତି ରହୁଛୁ, କ'ଣ ସବୁ କଥା ବି ଆମେ ତାଙ୍କ ଆଜ୍ଞା, ବ୍ଲକରୁ ସେ ମମତା ମ୍ୟାଡ଼ାମ୍, ମୁକୁନ୍ଦ ପରିଡ଼ା, ସେ ସବୁ ଆସିଥିଲେ। ଆହୁରି ଦୁଇ ତିନି ଜଣ ଆସିଥିଲେ, ତାଙ୍କ ନାଁ ସାର୍ ମୁଁ ଜାଣିନି। ହେଲେ କିନ୍ତୁ ମମତା ମ୍ୟାଡ଼ାମ୍ ଆସିଥିଲେ। ସେ ହିଁ ଫଟୋ ଉଠେଇକି ସବୁ ଘର ଭିତରେ ପଶିକି ଦେଖିଥିଲେ, ବାରିପଟେ ନେଇକି ଦେଖେଇଥିଲି। ଚାଳରେ ଏମିତି ମାନେ ଆମର ବର୍ଷା ହେଲେ ପାଣି ପବନ, ଏଇ ଗୋଟେ ଘରେ ଆମେ ପୁଅ ବୋହୂ ସବୁ ହିଁ ରହୁଛୁ, ଏକଥା ବି କହିଥିଲି। ୟା ପରେ ସେ କହିଲେ ହଁ ହଁ ମା, ଆପଣ କିଛି ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ଆପଣ ଜେରକ୍ସ ଫେରକ୍ସ ସବୁ ଦେଇଦିଅନ୍ତୁ। ମୁକୁନ୍ଦ କହିଲାରୁ ଆମେ ବି ଜେରକ୍ସ ଫେରକ୍ସ ସବୁ, ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ସବୁ ଜେରକ୍ସ ଦେଇଥିଲୁ। ତିନି ଚାରି ଥର ଜେରକ୍ସ ଦେଇଥିଲୁ। ମୁକୁନ୍ଦ ବି ଥରେ ଖବର ଦେଇଥିଲେ ଖରାବେଳେ ଯେ ଖରା ଦୁଇ ନିଘି ନିଘା ଦ୍ୱିପହରେ ବି ନିଜେ ମୋ ସ୍ୱାମୀ ନିଜେ ନେଇକି ବି ତାଙ୍କୁ ଦେଇଥିଲେ, ସବୁ କାଗଜପତ୍ର ନେଇକି ଦେଇଥିଲେ।
ଆମେ ତ ଏବେ ରେଣୁବାଳା ବେଉରାଙ୍କ ନିକଟରୁ କିଛି ଶୁଣିଲେ। ଆସନ୍ତୁ ଦେଖିବା ତାଙ୍କ ସ୍ୱାମୀ କ'ଣ କହୁଛନ୍ତି। ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ଆମ ଘର କୁରୁଣ୍ଟି, ମୋ ନାଁ କୁମୁଦ ବେଉରା। ଆଜ୍ଞା, ଇନ୍ଦିରାବାସ ପାଇଁ ଆଜ୍ଞା ଆମେ କାଗଜ ପଟ୍ଟାପତ୍ର ସବୁ ଦେଉଛୁ, କିନ୍ତୁ ଆମର ଇଏ ହେବାର ନାହିଁ। ଯେତେବେଳେ ଯାହାକୁ ପଚାରିଲେ ହଁ ହେବ।
ଆପଣଙ୍କ ପରିବାର ସଦସ୍ୟ ସଂଖ୍ୟା କେତେ?
ପରିବାର ଆଜ୍ଞା, ଆମ ପୁଅ ବୋହୂ ହେଇକିନା ଆମେ ଅଛୁ 5।
ଆପଣ ବର୍ଷା ପବନ ହେଲେ କେମିତି କ'ଣ ରହୁଛନ୍ତି, କେମିତି କ'ଣ?
ଆଜ୍ଞା, କାନ୍ଥ ଦୁଆର ତ ସବୁ ଫାଟିକିନି ଅଛି। ଏଠୁ ସାହି ପଡ଼ିଶା ଘରେ ଯାଇକିନା ଆମେ ଏଠି ରହୁଛୁ, ପଡ଼ିଶା ଘରେ ଯାଇକିନି ପଳେଇ ଯାଇକିନି ରହୁଛୁ। ଆଉ
ସରକାରଙ୍କ ପାଖରେ ଆପଣଙ୍କର କ'ଣ ଅନୁରୋଧ ଅଛି?
ଅନୁରୋଧ, ଆମକୁ ଇନ୍ଦିରାବାସ ଖଣ୍ଡେ ମିଳିଲେ ଆମେ ବହୁତ ଇଏ ହୁଅନ୍ତୁ। ଆଉ
ବର୍ଷା।
ହଁ।
ଆସନ୍ତୁ ତାଙ୍କ ପଡ଼ୋଶୀଙ୍କ ଠାରୁ, ତାଙ୍କ ପାଖରେ ବସବାସ କରୁଥିବା ପଡ଼ୋଶୀଙ୍କ ଠାରୁ କିଛି ଶୁଣିବା, ସେ କେମିତି କ'ଣ ଚଳୁଛନ୍ତି। ଆପଣଙ୍କ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ଶିଶିର ବେଉରା। ସେ ଯଦି ସରକାର ଘର ଖଣ୍ଡିଏ ଦିଅନ୍ତେ, ଭଙ୍ଗା ଘରରେ ସେ ଚଳୁଛନ୍ତି, ପାଣି ଗଳୁଛି ଦର ଦର, ରହି ହେଉନି। ଯଦି ଦିଅନ୍ତେ ଆମେ ବହୁତ ଖୁସି ହୁଅନ୍ତୁ ତାଙ୍କୁ। ତାହେଲେ କାନ୍ଥ ଫାଟିକିରି ଆଁ କରିକି ଅଛି, କେତେବେଳେ ମାଡ଼ି ବସିବ ପବନ ହେଲେ, ତେଣୁକରି ଭରସା ନାହିଁ ମେଘ ପବନକୁ। ଯଦି ମିଳନ୍ତା ଘର ଖଣ୍ଡିଏ ତାଙ୍କୁ, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ଆପଣ ଦେଖିପାରୁଥିବେ ତାଙ୍କ ଗ୍ରାମବାସୀ କେମିତି କହିଲେ ଯେ ତାଙ୍କୁ ବର୍ଷା ପୂର୍ବରୁ ଇନ୍ଦିରାବାସ ଘର ଖଣ୍ଡିଏ ଦେଲେ ସେ ଉପକୃତ ହେବେ। ବର୍ତ୍ତମାନ ବାକି ରହିଗଲା ଦେଖିବା ପାଇଁ ସରକାରଙ୍କ ବାବୁମାନଙ୍କର କେବେ ପଡ଼ୁଛି ନଜର, ତାଙ୍କୁ କେବେ ଇନ୍ଦିରାବାସ ଘର ମିଳୁଛି। ଓଡ଼ପଡ଼ାରୁ ସୁମିତ୍ରା ଭୂତିଆଙ୍କ ରିପୋର୍ଟ, ଫୋକସ ପ୍ଲସ୍।